ଗଛଟିଏ ମାଁ ନାଁରେ ପରିବେଶ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଏକ ଅନନ୍ୟ ଅଭିଯାନ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକରୁ ଆସିଛି ଏଇଭଳି ଏକ ସୁନ୍ଦର ଚିତ୍ର। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡା ଫରେଷ୍ଟ ସେକ୍ସନ ପକ୍ଷରୁ 77ତମ ବନ ମହୋତ୍ସବ ସପ୍ତାହ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଫରେଷ୍ଟର ସୁଜାତା ସୁନାମୁଦିଙ୍କ ନେତୃତ୍ୱରେ ଗାଇକୁଡ଼ା ସଂରକ୍ଷିତ ଜଙ୍ଗଲଠାରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷତ୍ୱ ହେଉଛି, ମାଟିଏ ପାଇଁ ଗଛଟିଏ ସଂକଳ୍ପ ନେଇ ପ୍ରାୟ 50 ଏକର ସଂରକ୍ଷିତ ଜଙ୍ଗଲ ଜମିରେ ଅଁଳା, ପାହାଡ଼ା, ହରିଟା, ନିମ୍ବ ଓ ବାଉଁଶ ଭଳି ପ୍ରାୟ 10,000 ମୂଲ୍ୟବାନ ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ମହତ୍ କାର୍ଯ୍ୟକ୍ରମରେ ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ସମସ୍ତ ବର୍ଗର ଲୋକ ଏକାଠି ହୋଇଥିଲେ। ଏଥିରେ ମୁନିଗୁଡ଼ା ବନ ବିଭାଗ ଅଧିକାରୀ ପ୍ରବୀଣ ଦାସ, ଡାଙ୍ଗସୋରଡା ଥାନା ଅଧିକାରୀ ମନୋରଞ୍ଜନ ବିଶ୍ୱାଳ, ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡର ଜ୍ଞାନସିଂହ ମୀନା ଓ ଯବାନମାନେ, ସ୍ଥାନୀୟ ସରପଞ୍ଚ ଫୁଲମାଇ କାଡ୍ରିକା, ସମାଜସେବୀ, ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାମାନେ ଉପସ୍ଥିତ ରହି ନିଜ ନିଜ ମାଙ୍କ ନାମରେ ଗୋଟିଏ ଗୋଟିଏ ଗଛ ଲଗାଇଥିଲେ। ବଦଳୁଥିବା ଜଳବାୟୁ ଏବଂ ପରିବେଶ ପ୍ରଦୂଷଣର ମୁକାବିଲା ପାଇଁ ବୃକ୍ଷ ହିଁ ଜୀବନ, ଏହି ବାର୍ତ୍ତା ଦେଇଛି ଚନ୍ଦ୍ରପୁର ବନ ବିଭାଗ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।